ସୁପ୍ରଭାତ ପିଲାମାନେ, ଆଜି ମୁଁ ତୃତୀୟ ଶ୍ରେଣୀର ସାମାଜିକ ବହିର ମାନଚିତ୍ର ଓ ଦିଗ ବିଷୟରେ ଧାରଣା ବିଷୟରେ କିଛି କହିବି। ତେବେ ପିଲାମାନେ, ତୁମେ ମାନଚିତ୍ର କ'ଣ ଜାଣିଛ କି? ମାନଚିତ୍ର ହେଉଛି ଯେକୌଣସି ଜାଗାର ବିଭିନ୍ନ ଜିନିଷ, ମାନେ ଯେ ସେ ଜାଗାରେ ଯାହା ଯାହା ସବୁ ଅଛି ତାକୁ ଆମେ ଯଦି କାଗଜ ଦ୍ୱାରା ଚିତ୍ର କରିକି ବୁଝାଇବା, ତେବେ ତାହା ହେଉଛି ମାନଚିତ୍ର। ତେବେ ପିଲାମାନେ, ଆମେ ମାନଚିତ୍ର ବୁଝିବା ଆଗରୁ ଆଗେ ଦିଗ ବିଷୟରେ ଧାରଣା ନେବା। ତେବେ ଦିଗ କ'ଣ ତମେ ଜାଣିଛ? ଆମର କେତେଟା ଦିଗ ଅଛି? ଆମର ଚାରୋଟି ଦିଗ ଅଛି। କ'ଣ କ'ଣ? ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ତେବେ ପିଲାମାନେ, ଆମେ କେଉଁଟା କେଉଁ ପଟଟା କେଉଁ ଦିଗ କେମିତି ଜାଣିବା? ତେବେ ଆମେ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାଏ। ତେବେ ଯେଉଁ ଦିଗରେ ସୂର୍ଯ୍ୟ ଉଦୟ ଆମେ ସକାଳୁ ଦେଖୁ, ସେ ଦିଗଟି ହେଉଛି ପୂର୍ବ ଦିଗ। ଆଉ ଯେଉଁ ଦିଗରେ ସୂର୍ଯ୍ୟ ସନ୍ଧ୍ୟାବେଳେ ଅସ୍ତ ହୋଇଥାଏ, ସେ ଦିଗ ହେଉଛି ପଶ୍ଚିମ ଦିଗ। ତେବେ ଆମେ ପୂର୍ବ ଦିଗକୁ ଯଦି ମୁହଁ କରି ଠିଆ ହେବା, ଆମର ଡାହାଣ ପଟ ହାତ ଯେଉଁ ଦିଗକୁ ରହିବ ସିଏ ହେଉଛି ଦକ୍ଷିଣ ଦିଗ ଓ ବାମ ପଟ ହାତ ଯେଉଁ ଦିଗକୁ ରହିବ ତାହା ହେଉଛି ଉତ୍ତର ଦିଗ। ତେବେ ଆମେ ଜାଣିଲେ ସୂର୍ଯ୍ୟୋଦୟର ଦିଗ ହେଉଛି ପୂର୍ବ ଦିଗ, ତା ବିପରୀତ ହେଉଛି ପଶ୍ଚିମ, ଡାହାଣ ପଟ ହେଉଛି ଦକ୍ଷିଣ, ବାମ ପଟ ହେଉଛି ଉତ୍ତର। ତେବେ ଆମେ ଦିଗ ପ୍ରତି ଏବେ ଜାଣିଲେ କେଉଁଟା କେଉଁ ପ୍ରକାର ଦିଗ। ତେବେ ପିଲାମାନେ, ତୁମେ ଗୋଟିଏ କଥା ମନେ ରଖିଥିବ, ଯେତେବେଳେ ଆମେ ମାନଚିତ୍ର ଅଙ୍କନ କରୁ, ସବୁବେଳେ କାଗଜ କିମ୍ବା କପଡ଼ାର ମାନଚିତ୍ରର ଉପର ପଟଟା ଉତ୍ତର ଦିଗ ରହିବ ଆଉ ତଳଟା ରହିବ ଦକ୍ଷିଣ ଦିଗ, ଏପଟଟା ପୂର୍ବ, ଏପଟଟା ପଶ୍ଚିମ। ଯେକୌଣସି ମାନଚିତ୍ରର ଉପର ପଟଟା ଉତ୍ତର ଦିଗ ଥାଏ। ତେବେ ପିଲାମାନେ, ଏବେ ତୁମେ ଦିଗ ବିଷୟରେ ଜାଣିଲ, ଏବେ ମାନଚିତ୍ର ବିଷୟରେ ଜାଣିବା। ମାନଚିତ୍ର ହେଉଛି ଏଭଳି ଏକ ନକ୍ସା, ଯାହା ଏଭଳି ଏକ ନକ୍ସା ବା ଚିତ୍ର, ଯେକୌଣସି ଜାଗାର ଚିତ୍ରକୁ ଆମେ ଗୋଟିଏ କାଗଜ ମାଧ୍ୟମରେ ଚିତ୍ର କରି ଦର୍ଶାଇବାକୁ ମାନଚିତ୍ର କୁହାଯାଏ। ତେବେ ପିଲାମାନେ, ତୁମେ ପ୍ରତିଦିନ ସ୍କୁଲ ଯାଉଛ। ତେବେ ସ୍କୁଲରେ ମାନେ ମନେ ପକାଅ, ସ୍କୁଲର କେଉଁ ଦିଗରେ କ'ଣ ଅଛି? ତୁମ ସ୍କୁଲ ଗେଟ୍ଟି କେଉଁ ଦିଗରେ ଅଛି? ସ୍କୁଲରେ କେଉଁ ଦିଗରେ ଗଛ ଅଛି? କେଉଁ ଦିଗରେ ନଳକୂପ ଅଛି? କେଉଁ ଦିଗରେ ତୁମର ଅଙ୍ଗନବାଡ଼ି କେନ୍ଦ୍ର ଅଛି? ତେବେ ଆଜି ମୁଁ ଗୋଟେ ଏକ ଛୋଟ ଚିତ୍ର କରିଛି। ତେବେ ଆମେ ଦେଖିବା ଏଇ ଚିତ୍ରରେ, ଏଇଟା ଆମର ସ୍କୁଲ ପରି ଚିତ୍ର। ଆମ ସ୍କୁଲ ଅଛି, ନଳକୂପ ଅଛି, ବିଭିନ୍ନ କ୍ଲାସରୁମ୍ ଅଛି, ଅଙ୍ଗନବାଡ଼ି ଅଛି, ଗଛ ଅଛି, ଆମର ସ୍କୁଲରେ ଥିବା ଡଷ୍ଟବିନ୍ର ଚିତ୍ର ଅଛି। ତେବେ କୁହ, ସ୍କୁଲର ମାନେ ଏଣ୍ଟ୍ରି ଗେଟ୍ ଯେଉଁଟା, ସେଇଟା ଏବେ କେଉଁ ଦିଗରେ ଅଛି? ସେଇଟା ଯେହେତୁ ଏପଟକୁ ଅଛି, ସେଇଟା ଆମର ଦକ୍ଷିଣ ଦିଗରେ ଅଛି। ମୁଁ ସବୁବେଳେ କହିଛି, ଉପରଟା ଉତ୍ତର, ତଳଟା ଦକ୍ଷିଣ। ତେବେ ଆମର କ୍ଲାସରୁମ୍ ଗୁଡ଼ିକ ମୁଁ କେଉଁ ପଟରେ କରିଛି? ଉତ୍ତର ଦିଗରେ କରିଛି। ତେବେ ଆମର ପୂର୍ବ ଦିଗରେ କ'ଣ କ'ଣ ଅଛି? ପୂର୍ବ ଦିଗରେ ଅଙ୍ଗନବାଡ଼ି ଅଛି ଆଉ ନଳକୂପ ଅଛି। ତେବେ ପୂର୍ବର ବିପରୀତ ପଶ୍ଚିମ। ପଶ୍ଚିମ ଦିଗରେ ଆମର କ'ଣ ଅଛି ନା, ପଶ୍ଚିମ ଦିଗରେ ଗଛ ଅଛି ଆଉ ଡଷ୍ଟବିନ୍ ଅଛି। ତେବେ ପିଲାମାନେ, ତୁମେ ଚିତ୍ରରୁ ଭଲ ଭାବରେ ଜାଣିପାରିଲ କେଉଁ ଦିଗରେ କ'ଣ ଅଛି ବା ତୁମର ଭଲ ଭାବରେ ଜ୍ଞାନ ହୋଇଯାଇଥିବ। ଆମେ ଯେକୌଣସି ମାନେ ଜିନିଷକୁ ଦେଖିକି ଜାଣିପାରିବା ସେଇଟା କେଉଁ ଦିଗରେ ଅଛି। ତେବେ ତୁମେ ବର୍ତ୍ତମାନ ମାନଚିତ୍ର ସହଜରେ ତିଆରି କରିବ। ତୁମକୁ ଯଦି କୁହାଯିବ ତୁମ ସ୍କୁଲର ମାନଚିତ୍ର କର ବା ତୁମ ଘରର ମାନଚିତ୍ର କର ବା ତୁମ ଖେଳ ପଡ଼ିଆରେ କ'ଣ, କେଉଁ ସାଇଡ଼ରେ କ'ଣ ଅଛି ତାର ମାନଚିତ୍ର କର, ତୁମେ ବର୍ତ୍ତମାନ ଆରାମରେ କରିପାରିବ। ତେବେ ଆଜି ତୁମେ ମାନଚିତ୍ର ବିଷୟରେ ଧାରଣା ପାଇଲ। ମୁଁ ପରବର୍ତ୍ତୀ ଶ୍ରେଣୀରେ ଆଉ ଅନ୍ୟ ବିଷୟରେ ଧାରଣା ଦେବି।